ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିହାରିକା ପଟ୍ଟନାୟକ ନବରଙ୍ଗପୁରରୁ। ଦିନଟିଏ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ। ମା ଭଣ୍ଡାର ଘରଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହୋଇ 25 ବର୍ଷ ପୂରଣ ହୋଇସାରିଛି। ଚଳିତ ବର୍ଷ ଏହି 25 ବର୍ଷ ପୂରଣ ହେବା ଖୁସିରେ ନବରଙ୍ଗପୁର ସହରବାସୀ ନବରାତ୍ରି ବହୁତ ଧୁମଧାମ ସହିତ ପାଳନ କରୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ମା ଭଣ୍ଡାର ଘରଣୀଙ୍କର ଶକ୍ତିପୀଠ।
ନବରଙ୍ଗପୁର ଜିଲ୍ଲାର ଯେତେ ସବୁ ଜନସାଧାରଣ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କଲୁ। ଏଥିରେ ସମସ୍ତ ଲୋକଙ୍କର ସହଯୋଗ, ସହାନୁଭୂତି ଏବଂ ଭକ୍ତିପୂର୍ଣ୍ଣ ଭାବ ସମସ୍ତଙ୍କର ରହି ଆସିଛି। ଜିଲ୍ଲା ବାହାରୁ ଏବଂ ଜିଲ୍ଲା ଭିତରେ ସମସ୍ତେ ଆମକୁ ସହଯୋଗ କରି ଆସିଛନ୍ତି। ଏ ବର୍ଷ ଆମର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଧୁମଧାଡ଼ାକା ମାନେ ପୁରା ଜୋରଦାରରେ କରୁଛୁ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପର୍ଯ୍ୟନ୍ତ ଆମର ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ରହିଅଛି। ଆଉ ଦଶମୀ ଦିନ ମାଆଙ୍କର ବିରାଟ ଶୋଭାଯାତ୍ରା ବାହାରିବ, ଯେଉଁଟା ସମସ୍ତେ ନବରଙ୍ଗପୁର ସହର ସମସ୍ତ ବାସୀ ଅଂଶଗ୍ରହଣ କରନ୍ତି। ଏକ ଲାଖବିନ୍ଧା କାର୍ଯ୍ୟକ୍ରମ ହେବ। ସେଇଟା ରାଜା ରାଜୁଡ଼ା ଟାଇମ୍ରୁ ସେଇଟା ରହିଆସିଛି। ତେଣୁ ଆମେ ସେ ଲାଖବିନ୍ଧା କାର୍ଯ୍ୟକ୍ରମ ଯିବୁ, ମାଆଙ୍କର ଫଟୋ ସହିତ ଯିବୁ ସମସ୍ତେ। ବହୁତ ବଡ଼ ପ୍ରସେସନ ହେବ।
ମାଆଙ୍କ ଇତିହାସ ତ କହିଲେ ବେଶୀ ବର୍ଷ ପୁରୁଣା। ମୋର ସହିତ ଏଠି ଏବେ 8 ପୁରୁଷ ହେଲେଣି। ପୁରୁଷ ପୁରୁଷ ଧରିକିରି ଆମର ପରିବାର ଲୋକ ମାଆଙ୍କ ସେବା କରି ଆସୁଥିଲେ। ଆଉ ଯେହେତୁ ଜଗନ୍ନାଥ ଦେବ, ଯିଏ ଜଗନ୍ନାଥ ରାଜା, ଆମର ତନ୍ତ୍ରବିଦ୍ୟା ଶୈଳୀ ଏବଂ ସମରକଳା ଶୈଳୀରେ ନେଇକି ଆମକୁ ମାନେ ରଖିକି ଭଣ୍ଡାର ଘରର ଜଗୁଆଳି କରିବା ଲାଗି ଆମକୁ ଆଣିକିରି ରାଜ ପରିବାରରେ ଇଏ କଲେ, ନିୟୋଜିତ କଲେ। ସେ ଦିନଠୁ ହେଲା ମାଆଙ୍କ ନାଁ ଭଣ୍ଡାର ଘର। ଆଗରେ ତ ଚାଳ ଘର ଥିଲା, ଚାଳ ଘରକୁ ଟିଣ ପକେଇଲା। ଟିଣ ପରେ ଏବେ ମନ୍ଦିର କମିଟି ତରଫରୁ ମାଆଙ୍କର ଭବ୍ୟ ମନ୍ଦିର ହେଇଛି।
ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ଭଣ୍ଡାର ଘରଣୀଙ୍କ ଲାଗି ନବରଙ୍ଗପୁର ଜିଲ୍ଲା ହିଁ ପରିଚୟ। ମାଙ୍କ ନାମକୁ ଧରିଲେ ଆମର ଯେତେ ବାଧାବିଘ୍ନ, ଯେତେ ସମସ୍ତେ ଆମର କାର୍ଯ୍ୟ ହେଉଛି। ମା ଭଣ୍ଡାର ଘରଣୀଙ୍କର ତ ନବଦିନାତ୍ମକ ପୂଜା ମହା ବହୁତ ଆଡ଼ମ୍ବରରେ ପାଳିତ ହେଉଛି। ନବରାତ୍ରିରେ ମଧ୍ୟ ବ୍ରତଧାରୀମାନଙ୍କ ମଧ୍ୟ ସେମାନଙ୍କର ମାନସିକ ପୂରଣ ପାଇଁ ବୋଲି ସମସ୍ତେ ନିଜ ନିଜ ବ୍ରତ ପାଳନ କରି ମା ଭଣ୍ଡାରଙ୍କୁ ଚିନ୍ତନ କରୁଛନ୍ତି।
ନବରାତ୍ରି ତ ସବୁ ବର୍ଷ ଆମେ ପାଳନ କରୁଛୁ, ଦେଖୁଛୁ। ଏ ବର୍ଷ ଯେହେତୁ କି ମାଙ୍କର ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠାର 25 ଇୟର ପୂର୍ଣ୍ଣ ହେଇଛି, ସେଥିପାଇଁ ମନ୍ଦିର ପାଖରୁ, ଜଗନ୍ନାଥ ମନ୍ଦିର ଠାରୁ ପୁରା ଟାଉନ ଲାଷ୍ଟ ଯାଏ ବହୁତ ସୁନ୍ଦର ଭାବେ ଲାଇଟ୍ ସବୁ ଆରେଞ୍ଜମେଣ୍ଟ ହେଇଛି। ମନ୍ଦିର ଭିତରେ ବି ବହୁତ ସବୁ ଆରେଞ୍ଜମେଣ୍ଟ ଭଲ ଭାବେ ହେଇଛି। ଆଉ ମା ତ ଜଗତର ମା, ଜଗତ ଜନନୀ, ତାଙ୍କର ଆଶୀର୍ବାଦ କରୁଣା ଛାୟାରୁ ନବରଙ୍ଗପୁର ବାସୀ, ସାରା ସମଗ୍ର ସଂସାର ସମସ୍ତେ ଭଲରେ ରହିବେ ବୋଲି ଆଶା।
ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାବାସୀଙ୍କ ହୃଦୟରେ ରହିଛନ୍ତି ମା ଭଣ୍ଡାର ଘରଣୀ। ମାଙ୍କ ଏହି ପୂଜା ପାଇଁ ଏବେ ଚଳଚଞ୍ଚଳ ସମଗ୍ର ଜିଲ୍ଲା। ମାଙ୍କ କୃପାରୁ ଆମ ଜିଲ୍ଲାରେ ଶାନ୍ତି ଏବଂ ଆମ ଭିତରେ ଭାଇଚାରାର ବନ୍ଧନ ଏମିତି ସବୁଦିନ ପାଇଁ ବାନ୍ଧି ରହିଥାଉ, ଏତିକି ମାଙ୍କ ଚରଣରେ ପ୍ରାର୍ଥନା। ନବରଙ୍ଗପୁରରୁ ମୁଁ ନିହାରିକା ପଟ୍ଟନାୟକ, କଳିଙ୍ଗ ଟିଭି।